ମୁଁ କେବେ ଭାବିନଥିଲି ମୁଁ ଉଚ୍ଚତମରେ ଯିବି ବୋଲି କି ଫ୍ଲାଇଟ୍ରେ କେବେ ବି ଯିବି ବୋଲି ଭାବିନଥିଲି।
ବଣମଲ୍ଲୀ ଆଉ ବଣରେ ଫୁଟି ବଣରେ ହିଁ ଝଡ଼ିବ ନାହିଁ। ସେ ତା ସୁଗନ୍ଧରେ ଏବେ ସୁଦୂର ଦୁବାଇରେ ମଧ୍ୟ ସମସ୍ତଙ୍କୁ ଏବେ ମହକିତ କରିବ। ହଁ ଆଜ୍ଞା, ଏମିତି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଆଜି ଆମେ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଉପାନ୍ତ ଜିଲ୍ଲା ମାଲକାନଗିରିର ବଣ୍ଡା ଘାଟିର ଏକ ଆଦିମ ଜନଜାତିର ଝିଅ, ସିଏ ଏବେ ସୁଦୂର ଦୁବାଇକୁ ଯିବ। ତେବେ ଏହି ଯିବା ପଛର ପ୍ରକୃତ କାରଣ ହେଉଛି, ମାଲକାନଗିରି ଜିଲ୍ଲା ଆଇଟିଆଇରେ ସେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ଭାବରେ ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କର ଇଫକଲ ସହାୟତାରେ ସେ ସୁଦୂର ଦୁବାଇକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। ତେବେ ଆଜି ଆମେ ତାଙ୍କ ପାଖକୁ ଯିବା, ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଯେ ମା, ଆମେ ଦେଖୁଛୁ ଯେ ଜାଣିଛୁ ଯେ ଆଜି ଆପଣ ଦୁବାଇକୁ ଯାଉଛନ୍ତି ବୋଲିକିନା, ତ ଏ ଦୁବାଇକୁ ଯିବା ବିଷୟରେ ଆପଣ କ'ଣ କହିବେ? ପ୍ରଥମେ ପରିଚୟ ଦେଇ କୁହନ୍ତୁ।
ମୋର ନାଁ ବୁଦ୍ରି ଖିରସାନୀ। ଦୁବାଇ ଯିବା ପାଇଁ ମୁଁ ସିଲେକ୍ଟ ହେଇଛି। ମୁଁ ବହୁତ ଖୁସି ଆଉ ଘର ଲୋକ ବି ବହୁତ ଖୁସିରେ ଅଛନ୍ତି। ଆଉ ଆମ ସାଙ୍ଗସାଥିମାନେ ବି ବହୁତ ଖୁସି ଅଛି, କାହିଁକିନା ଆମେ ପ୍ରଥମ ଯାଉଛୁ ବାହାର ଦେଶ, ପ୍ରଥମରେ ସିଲେକ୍ଟ ହେଇଛୁ। ଆଉ ସେଥିପାଇଁ ବାହାର ଦେଶ ଯାଇକି କିଛି ଜିନିଷ ଦେଖିକି ଆସିବୁ, ନୂଆ ଜିନିଷ କି କ'ଣ ଶିଖିକି ଆସିବୁ କିଛି କିଛି। ସେଥିପାଇଁ ମୁଁ ବହୁତ ଖୁସି ହେଉଛି।
ତ ନିଶ୍ଚିତ ରୂପରେ ଆପଣ ଉଡ଼ାଜାହାଜରେ ବସିକି ଯିବେ, ଏ ଖୁସି ତ ଆପଣଙ୍କୁ ଆସିଛି ଏବଂ ଆପଣ ଯାହାକି ଆମକୁ କହୁଥିଲେ। କିନ୍ତୁ ଗୋଟେ କଥା ଆମେ ଯାହାକି ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କର ପିଲାଦିନରୁ ବାପା ନାହାନ୍ତି, ମା ନାହାନ୍ତି ଏବଂ ଆପଣ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ଏବଂ ଦଶମ ଶ୍ରେଣୀ ଯେତେବେଳେ ପାସ୍ କରିଥିଲେ ସେତେବେଳକୁ ଆପଣ ଆଇଟିଆଇକୁ ଆସିଲେ। ଆଜି ଯେତେବେଳେ ଏ ମାନେ ଯିବାର ଖୁସିଟା ଆପଣଙ୍କୁ ଆସିଛି, ତ ଏହାକୁ ନେଇକିନା ଆପଣଙ୍କ ଘର ଲୋକ ଏବଂ ସାଙ୍ଗସାଥି କ'ଣ ବୋଲି କହୁଛନ୍ତି?
ମୁଁ କେବେ ଭାବିନଥିଲି ମୁଁ ଉଚ୍ଚତମରେ ଯିବି ବୋଲି କି ଫ୍ଲାଇଟ୍ରେ କେବେ ବି ଯିବି ବୋଲି ଭାବିନଥିଲି। ଆଜି ସେ ଦିନଟା ଆସିଛି, ବହୁତ ଖୁସି ଅଛି। ଘରକୁ ବି କହିବି ନା ମୁଁ ପ୍ରଥମ ଥର ଯାଉଛି, ସେ ସଫଳତା ପୂରଣ କରିବି, ଭଲ ପାଠ ପଢ଼ିକି ମଣିଷ ହେଇକି ଆଉ ଜବ୍ କରିବି ବୋଲି ଭାବୁଛି, ଆଗକୁ ଚେଷ୍ଟା କରୁଛି।
ସରକାରଙ୍କର ଏ ଯେଉଁ ଚେଷ୍ଟା, ଆମେ କ'ଣ ଏହା କହିପାରିବା ଯେ ଅନ୍ୟ ଯେଉଁ ବଣ୍ଡା ଯେଉଁମାନେ ରହିଯାଇଛନ୍ତି, ଆଦିମ ଜନଜାତି ଯେଉଁଟା ପଛୁଆ ବୋଲି କୁହାଯାଏ, ସେ ଅଞ୍ଚଳରେ ଏହା ତୁମର ଏଇ ଯେଉଁ ଚେଷ୍ଟାଟା ସେମାନଙ୍କ ପାଇଁ ପ୍ରେରଣା ସାଜିବ?
ହଁ ସାର୍, ମୁଁ ସେମାନଙ୍କୁ କହିବି ମୋ ପରି ଯେମିତି ଆଗକୁ ଯାଅ, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଘର ସଂସାର କିଛି ଦେଖ, ଆଉ ମା' ବାପାକୁ ସମ୍ମାନ କର, ଏସବୁ କହିବି। ଯେମିତି ମୁଁ ଆଗକୁ ଯାଇଛି, ତମେ ବି ମୋ ପରି ଯାଅ।
ନିଶ୍ଚିତ ରୂପରେ ଆମେ ସେଇ ଯିଏକି ବୁଦ୍ରି କିର୍ସାନୀ ରହିଛନ୍ତି, ଆଦିମ ଜନଜାତିର ଝିଅ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତେବେ ଆମ ପାଖରେ ମଧ୍ୟ ତାଙ୍କର କିଛି ସହପାଠୀ ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, ସେମାନେ ବି କେତେ ଖୁସି ଅଛନ୍ତି। କ'ଣ କହିବେ ଯେ ଆଜି ଆପଣଙ୍କର ସାଙ୍ଗ ଯିଏ ସେ ଯାଉଛନ୍ତି ସୁଦୂର ଦୁବାଇକୁ, ଏହାକୁ ନେଇକି ଆପଣ ଜଣେ ବନ୍ଧୁ ଭାବରେ କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ହେଉଛି ସାନି ମଣ୍ଡଳ ଆଉ ମୋର ସାଙ୍ଗ ବୁଦ୍ରି କିର୍ସାନୀ। ମୁଁ ବହୁତ ଖୁସି ଅଛି ଯେ ବୁଦ୍ରି ଦୁବାଇ ଯାଉଛି। ଆମେ ସମସ୍ତେ ବହୁତ ଖୁସିରେ ଅଛି ସାଙ୍ଗମାନେ, ଆଉ ଭଲ ଲାଗୁଛି ଯେ ଆମେ କେବେ ବି ବାହାର ଦେଶକୁ ଯାଇନୁ, ସେ ଫାର୍ଷ୍ଟ ଟାଇମ୍ ବାହାର ଦେଶକୁ ଯାଉଛି। ସେଇଠି ଯାହା ଦେଖିକି ଆଇବ, ଶିଖିକି ଆଇବ, ସେଇଟା ମଧ୍ୟ ଏଇଠି ଆସିକି ଆମକୁ ବି ଶିଖେଇବ।
ନିଶ୍ଚିତ ରୂପରେ ଆମେ ତାଙ୍କ ଜଣେ ସହପାଠୀଙ୍କର ପ୍ରତିକ୍ରିୟା ନେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ଯେହେତୁ ତାଙ୍କର ବନ୍ଧୁ ସୁଦୂର ଦୁବାଇକୁ ଯାଉଛନ୍ତି, ପ୍ରଥମ କରିକି ବିଦେଶ ଗସ୍ତ କରୁଛନ୍ତି, ତ ଏଇ ବିଦେଶ ଗସ୍ତ ତାଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ସାଜିଛି ଏବଂ ସେଇ ହିସାବରେ ସେମାନେ ମଧ୍ୟ ଅନେକ ଖୁସି ଥିବା ସେମାନେ କହିଛନ୍ତି। ତ ଏଠିର ଯେଉଁ ମୁଖ୍ୟ ଯିଏ ରହିଛନ୍ତି, ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମେକାନିକାଲ ବିଭାଗର ଯିଏ ସେ ଲେକ୍ଚର ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କର ଛାତ୍ରୀ ଜଣେ ଆଜି ଯାଉଛନ୍ତି ସୁଦୂର ଦୁବାଇକୁ। ଆମେ ଏ କଥା ମଧ୍ୟ ଶୁଣୁଛୁ ଯେ ଆପଣଙ୍କ ଅନୁଷ୍ଠାନର କେବଳ ଆଦିମ ଜନଜାତି ଝିଅ ବୁଦ୍ରି କିର୍ସାନୀ ନୁହଁ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯାଉଛନ୍ତି। କିନ୍ତୁ ଏ ଯେଉଁ ଯିବା ପଛରେ ସାର୍ ବିଶେଷ କରିକି କ'ଣ କାର୍ଯ୍ୟପନ୍ଥା ଏମିତି ରହିଥିଲା ଏବଂ ଏଠୁ ଗଲା ପରେ ସେ ସୁଦୂର ଦୁବାଇରେ ସେମାନେ କ'ଣ ସାର୍ କେତେ ଦିନ ରହିବେ ଏବଂ ତାଙ୍କ ପାଇଁ କ'ଣ ସବୁ ପ୍ଲାନିଂ କରାହେଇଛି ସାର୍, କ'ଣ ଟ୍ରେନିଂ ନେଇକି ଆସିବେ ନା କ'ଣ?
ଦେଖନ୍ତୁ, ବୁଦ୍ରି କିଷାନୀ ହେଉଛି ଆମର ଅନୁଷ୍ଠାନର ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ଼ର ଦ୍ୱିତୀୟ ବର୍ଷ ଛାତ୍ରୀ। ତାଙ୍କର ସିଏ ହେଉଛନ୍ତି ଆମର ବଣ୍ଡାଘାଟିର ଜଣେ ବଣ୍ଡା ଆଦିବାସୀ ସମ୍ପ୍ରଦାୟର ଝିଅ। ପିଲାଦିନୁ ତାଙ୍କର ବାପା ମା' ନାହାନ୍ତି, ତାଙ୍କ ଚାରି ଭଉଣୀ, ବଡ଼ ଭଉଣୀ ତାଙ୍କ ଘରର ଆର୍ଥିକ ବହନ ସବୁ କରନ୍ତି। ଝିଅଟି ସେ ଯେତେବେଳେ 10th pass କଲା, ସେ ନିଜେ କେମିତି ଗୋଟେ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଘରର ଆର୍ଥିକ ବୋଝକୁ କେମିତି ନିଜେ ସୁଦୃଢ଼ କରିପାରିବ, ଏହା ଚିନ୍ତା କରିକି ସେ ଆମର ଆଇଟିଆଇକୁ ଆସିଥିଲା। ଆଇଟିଆଇରେ ସେ ସୁଦକ୍ଷା ଯେଉଁ ସରକାରଙ୍କ ଯେଉଁ ସୁଦକ୍ଷା ସ୍କିମ୍ ଅଛି, ସେ ସୁଦକ୍ଷା ସ୍କିମ୍ ମାଧ୍ୟମରେ ସେ ଆମ ଆଇଟିଆଇରେ ବର୍ତ୍ତମାନ ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରି ଯାଉଛି। ଇତିମଧ୍ୟରେ ସରକାରଙ୍କର ଗୋଟିଏ ସୁଯୋଗ ତାକୁ ମିଳିଲା କି ସେ ବର୍ତ୍ତମାନ ଦୁବାଇ ଯାଇପାରୁଛି, ଗୋଟେ ଫରେନ୍ ଏକ୍ସପୋଜର୍, ଯେଉଁଟାକି ତା'ର ଭବିଷ୍ୟତ ପାଇଁ ବହୁତ ଗୁଡ଼ାଏ ସାହାଯ୍ୟ କରିବ। ଯାହାଦ୍ୱାରା କି ସେ ତା'ର ନିଜର ପର୍ସନାଲ୍ ଡେଭଲପମେଣ୍ଟ, ତା'ର ପର୍ସନାଲ୍ ଟ୍ୟାଲେଣ୍ଟ, ସ୍କିଲ୍କୁ ସେ ବଢ଼େଇ ପାରିବ ଏବଂ ସେ ସେଠୁ ଫେରିଲା ପରେ ଆମର ଏଇଠୁ ଆଇଟିଆଇରୁ ପାସ୍ କଲା ପରେ ସେ ଯେଉଁ କମ୍ପାନୀକୁ ଯିବ, ଯେଉଁଠି ସେ ତା'ର ସ୍କିଲ୍କୁ ନିଜେ ଏକ୍ସପୋଜର୍ କରିବା ପାଇଁ ବା ଚାକିରିଟେ ପାଇବା ପାଇଁ ତାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଗୋଟିଏ ବଣ୍ଡା ଝିଅଟିଏ, ବଣ୍ଡା ଘାଟିର ଝିଅ, ଆଦିବାସୀ ଝିଅଟିଏ ଆଜି ଫରେନ୍ ଯିବାର ଯେଉଁ ସୁଯୋଗ ତାକୁ ମିଳିଛି, ଏଥିପାଇଁ ତା ଅଞ୍ଚଳରେ, ତା ଏରିଆର ସମସ୍ତ ପିଲାମାନେ ଆଜି ନିଶ୍ଚିତ ଭାବରେ ଏନକରେଜ୍ ହେବେ ଏବଂ ଏ ସ୍କିଲ୍ ଏଜୁକେସନ୍ ପାଇଁ ସେମାନେ ଆୱାରନେସ୍ ହେଇକି ସେମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ସେମାନେ ଆଗେଇ ଆସିବେ ଏଇ ଆଇଟିଆଇ ପାଠ ପଢ଼ିବା ପାଇଁ, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ।
ନିଶ୍ଚିତ ରୂପରେ ଆମେ ଯିଏକି ଏଠିକାର ଯିଏ ଥିଲେ ଶିକ୍ଷକ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଏହି ଯେଉଁ ଯୋଜନା, ଏହା ଉପାନ୍ତ ଅଞ୍ଚଳରେ ବେଶ ସହାୟକ ହୋଇଛି ଏବଂ ଏହା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ପ୍ରେରଣା ସାଜିବ ନିଶ୍ଚିତ ରୂପରେ। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।